ଆମର୍ ଡୁଙ୍ଗୁରିପଡ଼ା ଭଗବତ ଅନୁଷ୍ଠାନ ଚିନ୍ତାଧାରା କରି କରି ଆମେ ଗୋଟେ ଇ ଗ୍ରାମର ଅଞ୍ଚଳର ସବୁ ଦେବାଦେବୀକେ ପୂଜା ପାଠଟେ କରବାର୍ ଲାଗି ଡୁଙ୍ଗୁରିପଡ଼ାର ସବୁ ଗାଁର ଭାଇ ଏକତ୍ରିତ ହେଇକରି ଆମେ ଆମର ଯେତେ ଅଛନ୍ ଫୁଲିଆ ବୁଢ଼ା, କନ୍ଦନ ବୁଢ଼ୀ, ଗ୍ରାମର ଦେବାଦେବୀ ପୂଜା ମାଟି ମାତାକେ ଧରିକରି ଶାନ୍ତି କରବାର୍ ଲାଗି ଏଇଟା ଆମେ ପୂଜା ପାଠଟେ ଘିଅ ଘୁଆ ଟିକେ ପୋଡ଼ାବାର୍ ଲାଗି ଚିନ୍ତା କରିକରି ଏଇଟା ଗାଁ ପୂଜା ପାଠଟେ ଆମେ ଏଇଟା ଆରମ୍ଭ କଲୁ ଆଜି।
ଭୟଙ୍କର ଭାବେ ମାଡ଼ି ଆସୁଥିବା କରୋନା ମହାମାରୀଠାରୁ ଗ୍ରାମର ଲୋକମାନଙ୍କୁ ରକ୍ଷା କରିବା ପାଇଁ ଗ୍ରାମରେ ଥିବା ଦେବାଦେବୀଙ୍କ ନିକଟରେ ପୂଜା କରାଯାଇଛି। ତେବେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରିକି ସାରା ବିଶ୍ୱବାସୀଙ୍କୁ କରୋନା ଭୟଭୀତ କରୁଛି। ସେହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମୋହନଗିରି ଦେଉଳିଶୁଳିଆ ଗ୍ରାମର ଭଗବତ ଅନୁଷ୍ଠାନ ତରଫରୁ ଗ୍ରାମର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କଲେ ଗ୍ରାମର ଲୋକମାନଙ୍କର ମଙ୍ଗଳ ହେବ ଭାବି ଏହିପରି ପୂଜାପାଠ କରାଯାଉଛି, ଯାହାକି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଗ୍ରାମବାସୀମାନଙ୍କର ମଙ୍ଗଳ କାମନା କରି ପୂଜାର୍ଚ୍ଚନା ସହ ଆହୁତି ଦିଆଯାଇଥିଲା।
କନେନ ବୁଢ଼ୀ ସେବା କରସୁଁ। କନେନ ବୁଢ଼ୀକେ ଆମେ ଆରୁ ଗାଁର କେନ୍ତା କରି ମଙ୍ଗଳ ହେବା, ଆମର୍ ଗାଁକେ କେନ୍ ଆଡ଼େ ବିପଦ ଘଟଣା ହେବା, ସେ କଥା ମାନେ ଆମେ ଭାବିକରି ଆଜି ଆମେ କନେନ ବୁଢ଼ୀ ସେବା ଗୁଟେ କନୁ। ନଡ଼ିଆ ଧୂପ ଖାଡ଼ି କରି କରି ଗବଡ଼ା ବୁଢ଼ାକେ ବି ଦେନୁ, ସନ୍ତୋଷ କନୁ। ସୁଲିଆ ବୁଢ଼ା, ସିକେଲପାଟ ବୁଢ଼ା, ସର୍ଗିଟଗର ଭୁଆସେନ ଏମାନଙ୍କୁ ଆମର୍ ଗାଁ ହିସାବରେ ଶାନ୍ତି କରି କରି ଆମେ ଆଜି ତାହାକୁ ବଟେଇ ଦେନୁ।
ରାତି ପୁରା ସେ ଛାଡ଼ମା। ଏବେ ଦେବୀ ଦେବତା କାହାକେ ନାଇଁ ଛାଡ଼, ସବୁ ପାଖରୁ ତୋର ଦୟା ନାଇଁ ହେଲା ବୋଲେ ଚାଲନୁ, ଆମର କିଛି ଭରସା ଆଶା ନାହିଁ।
ଚଲତା ଜଲା ବୋଲା ଚଲତା ବୋଲେ ଜଲା। ହଁ, ସିଆଡ଼େ ଥିବା ନା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।